ଗୋଟିଏ ଗାଁରେ ଜଣେ ବହୁତ ଚତୁର ଜମିଦାର ଥିଲେ, ଯିଏ ପୂରା ଗାଁରେ ପ୍ରଚୁର ଜମିର ମାଲିକ ହୋଇଥିଲେ। ଯେତେବେଳେ ସେ ସାହାଯ୍ୟ ପାଇଁ ତାଙ୍କ ନିକଟକୁ କିଏ ଆସୁଥିଲେ, ସେ ଚତୁରତାର ସହ ଅଳ୍ପ ପରିମାଣର ଟଙ୍କା ଉଧାର ଦେଉଥିଲେ। ଯେଉଁମାନେ ଭଲ ଶିକ୍ଷିତ ନଥିଲେ, ସେମାନଙ୍କ ଲାଭ ଉଠାଇ ସେ ମୂଳ ରାଶି ଉପରେ ସୁଧ ପ୍ରବଳ ବସାଉଥିଲେ। ଋଣ ପରିଶୋଧ ପାଇଁ ପରିମାଣ ଏତେ ବୃଦ୍ଧି ପାଇବ ଯେ ଲୋକମାନେ ଫେରସ୍ତ କରିପାରିବେ ନାହିଁ ଏବଂ ଜମି ମାଲିକଙ୍କ ନିକଟରେ ଜମି ସମର୍ପଣ କରିଦେବେ। ବର୍ତ୍ତମାନ ଜମି ମାଫିଆଙ୍କ ଆଖି ତାଙ୍କ ଘର ନିକଟରେ ଥିବା ଜଣେ ବୁଢ଼ୀଙ୍କର ଜମି ଉପରେ ପଡ଼ିଲା। ସେ ବୁଢ଼ୀ ଜଣକ ଏକୁଟିଆ ଥିଲେ, ଅନ୍ୟ କେହି ତାଙ୍କ ପରିବାରରେ ନଥିଲେ। ସେ ସେହି ଜମିର ନିଜର ଫସଲ ଲଗାଇ ତାର ଆବଶ୍ୟକତା ପୂରଣ କରୁଥିଲେ। ଜମି ମାଲିକ ତାଙ୍କୁ ତାଙ୍କ ଜମି ଛାଡ଼ିବାକୁ ପ୍ରଲୋଭନ ଦେଖାଇ ପାରିଲେ ନାହିଁ। ଏହାପରେ ସେ ଗାଁର ଜଣେ ସରକାରୀ ଅଧିକାରୀଙ୍କୁ ଲାଞ୍ଚ ଦେଇ ତାଙ୍କ ନାମରେ ମାଲିକାନା କାଗଜପତ୍ର ଜାଲିଆତି କରିଥିଲେ। ସେ ଜଣେ ସରକାରୀ ଅଧିକାରୀଙ୍କ ସହ ମିଶି ବୁଢ଼ୀଙ୍କୁ ଦେଖା କରିଥିଲେ ଏବଂ ତାଙ୍କୁ ଜମି ହସ୍ତାନ୍ତର କରିବାକୁ ନୋଟିସ୍ ପ୍ରଦାନ କରିଥିଲେ। ବୃଦ୍ଧ ମହିଳା ଏହା ଜାଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ନିବେଦନ କଲେ ଯେ ସେ ଏଠାରେ ସାରା ଜୀବନ ବିତାଇଛନ୍ତି ଏବଂ ଏହି ଜମି ତାଙ୍କ ପୂର୍ବପୁରୁଷଙ୍କଠାରୁ ତାଙ୍କ ପାଖରେ ଅଛି। ତାଙ୍କର ପ୍ରିୟଜନମାନେ ଏଠାରେ କବର ପାଇଛନ୍ତି। ବର୍ତ୍ତମାନ କେହି ଏହାକୁ କିପରି ମୋଠାରୁ ଛଡ଼ାଇ ନେଇପାରିବେ? ସେ ସ୍ଥାନୀୟ କୋର୍ଟ ନିକଟକୁ ଯାଇଥିଲେ, କିନ୍ତୁ ଜମିଦାର ସମସ୍ତଙ୍କୁ ଲାଞ୍ଚ ଦେଇଥିଲେ ଏବଂ ଜାଲି ମାଲିକାନା କାଗଜପତ୍ର ଉପସ୍ଥାପନ କରିଥିଲେ। ତେଣୁ ଜମି ମାଲିକଙ୍କ ସପକ୍ଷରେ କୋର୍ଟ ଏହି ରାୟ ପ୍ରଦାନ କରିଥିଲେ। ପରେ ନିରାଶ ହୋଇଥିବା ବୁଢ଼ୀ ଜମି ଖାଲି କରିବାକୁ ପ୍ରସ୍ତୁତ ହୋଇଥିବା ବେଳେ ଜମିଦାର ଏବଂ ତାଙ୍କ ସହଯୋଗୀମାନେ ତାଙ୍କ ଯିବା ପାଇଁ ଅପେକ୍ଷା କରିଥିଲେ। ଚାଲିଯିବା ବେଳେ ଲୁହରେ ଭରି ବୁଢ଼ୀ ଜମିଦାରଙ୍କ ନିକଟକୁ ଯାଇ କହିଲେ, ସାର୍, ଆପଣ ଆଜି ମୋଠାରୁ ସବୁକିଛି ନେଉଛନ୍ତି। ମୋର ସମ୍ପୂର୍ଣ୍ଣ ଜୀବନ ଏଠାରେ ଅତିବାହିତ ହୋଇଛି, କିନ୍ତୁ ବର୍ତ୍ତମାନ ମୁଁ ଯାଉଛି। ଏଠାରେ ଥିବା ଜମି ଯେଉଁଠାରେ ମୁଁ ଖେଳିଥିଲି, ମୋ ପରିବାର ସହିତ ବଢ଼ିଥିଲି ଏବଂ ଏହି ମାଟି ମୋ ପାଇଁ ଅତ୍ୟନ୍ତ ପ୍ରିୟ ଅଟେ। ମୋ ସହିତ ରଖିବା ପାଇଁ ମୋତେ ଏହି ମାଟିରେ ଭର୍ତ୍ତି ଏକ ବାସ୍କେଟ୍ ବହନ କରିବାକୁ ଅନୁମତି ଦିଅନ୍ତୁ। ମୋ ପାର୍ଶ୍ୱରେ ମୋର ଶାନ୍ତିପୂର୍ଣ୍ଣ ଭାବରେ ମରିବା ପର୍ଯ୍ୟନ୍ତ ମୋର ସର୍ବଦା ଏହି ସ୍ଥାନରେ ସୁଗନ୍ଧ ରହିବ। ଜମି ମାଲିକ ବହୁତ ଖୁସି ହେଉଥିଲେ, କାରଣ ସେ ତାଙ୍କୁ ଟଙ୍କା ପଇଠ ନ କରି ତାର ସମସ୍ତ ଜମିର ମାଲିକାନା ହାସଲ କରିଥିଲେ। ବୁଢ଼ୀ ଜଣକ ଗୋଟିଏ ବାସ୍କେଟ୍ ମାଟି ତାଙ୍କ ସାଙ୍ଗରେ ନେବାକୁ ଅନୁମତି ମାଗିଥିଲେ। ଜମି ମାଫିଆ କହିଥିଲେ, ଠିକ୍ ଅଛି, ତୁମେ ତୁମର ବାସ୍କେଟ୍ ପୂରଣ କରିପାରିବ। ବୁଢ଼ୀ ତାର ବାସ୍କେଟଟିକୁ ମାଟିରେ ଭରିବା ଆରମ୍ଭ କଲା। ସେ ଏହାକୁ ଭରିଦେଲେ ଏବଂ ବାସ୍କେଟଟିକୁ ତାଙ୍କ ମୁଣ୍ଡ ଉପରେ ବୋହି ନେବାରୁ ସଂଘର୍ଷ କରୁଥିଲେ, ମାନେ ସେ ନେଇପାରୁନଥିଲେ। ତାପରେ ସେ ଜମିଦାରଙ୍କୁ କହିଲେ, ସାର୍, ଦୟାକରି ମୋ ମୁଣ୍ଡ ଉପରେ ବାସ୍କେଟ୍ ରଖିବା ପାଇଁ ଆପଣ ସହାୟତା ଦେବେ କି? ଜମିଦାର ସାହାଯ୍ୟ କରିବାକୁ ଆଗକୁ ଆସି କହିଲା, ତୁମେ ଏଇ ଟୋକେଇଟି ବା ବାସ୍କେଟଟି ଭରିବା ପୂର୍ବରୁ ଭାବିନଥିଲ କି ମାଟିରେ ଭର୍ତ୍ତି ଏହି ବାସ୍କେଟଟିକୁ ଉଠାଇବାକୁ ତୁମେ ସଂଘର୍ଷ କରିବ ବୋଲି? ତେବେ ତୁମେ ଏହାକୁ କିପରି ସାଙ୍ଗରେ ନେଇପାରିବ? ବୁଢ଼ୀ କହିଲା, ହେ ସାର୍, ଏହି ସମଗ୍ର ଜମି ମୋର ଥିଲା। ମୋର ସାରା ଜୀବନ ଏଠାରେ ବିତାଇଥିଲି। ତଥାପି ମୁଁ ଏଠାରୁ ଗୋଟିଏ ବାସ୍କେଟ୍ ମାଟି ବୋହି ନେବାକୁ ସଂଘର୍ଷ କରୁଛି। ମୁଁ ମରିଗଲେ ବି ଏହାକୁ ମୋ ସାଙ୍ଗରେ ବହନ କରିବାକୁ ଅସମର୍ଥ ହେବି ନାହିଁ। ତୁମେ ସାର୍, ଅନ୍ୟମାନଙ୍କର ବହୁତ ଜମି ତୁମ ପାଖରେ ଅଛି। ତୁମେ କିପରି ସବୁ ସାଙ୍ଗରେ ନେଇଯିବ? ଏହା ଶୁଣି ଜମିଦାର ଆଶ୍ଚର୍ଯ୍ୟ ହୋଇଗଲେ। ସେ ନିଜର ଭୁଲକୁ ଅନୁଭବ କରି କ୍ଷମା ମାଗିବାକୁ ମହିଳାଙ୍କ ପାଦ ତଳେ ପଡ଼ିଗଲେ। ସେ ତାଙ୍କୁ ଖୁସିରେ ଏଠାରେ ରହିବାକୁ ଅନୁରୋଧ କଲେ ଏବଂ ତାଙ୍କ ଜମି ଫେରାଇଲେ। ଏହି କାହାଣୀରୁ ଆମେ ଶିଖିଲେ ଯେ ପ୍ରତାରଣା କର ନାହିଁ, ଲୋଭ କର ନାହିଁ, ତୁମର ଆବଶ୍ୟକତା ଠାରୁ ଅଧିକ ନିଅ ନାହିଁ। ତୁମର ଯାହା ଅଛି ସେଥିରେ ସନ୍ତୁଷ୍ଟ ହୁଅ। ବେଳେବେଳେ ଏହା ଏକ ସୁଖମୟ ଜୀବନ ପାଇଁ ଯଥେଷ୍ଟ ହୋଇଥାଏ।